Hey guys, welcome back to my YouTube channel Rosalin ମିଣିଆକା ବ୍ଲଗ୍ରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଝିଲି, ଆମେ କୁଆଡ଼େ ପଳେଇ ଆସିଛୁ?
ଆମେ ଆଜି ମ୍ୟାରେଜକୁ ଯାଉଛୁ, ଗିଫ୍ଟ କିଣିବାକୁ ଆସିଛୁ।
ଓହୋ, କେଉଁଠି ଆସିଛୁ ଗିଫ୍ଟ କିଣିବା ପାଇଁ କହିବ ଟିକେ?
ଜଗଦମ୍ବା।
ଜଗଦମ୍ବା କେଉଁଠି ଅଛି?
ଆମ ଜ୍ୟୋତି ମଲ୍ ଏରିଆରେ।
ଜ୍ୟୋତିମହଲ ଏରିଆରେ। ଆଚ୍ଛା, କିଛି କିଛି ଏମିତି ଆମ ଭିଉଅର୍ସ ମାନେ ଜାଣିବା ପାଇଁ ବୋଲି କିଛି ନିୟର ପ୍ଲେସ୍ ଗୁଡ଼ାକ।
ଏ ପାଖରେ କି ଜ୍ୟୋତି ମଲ୍ ରେଷ୍ଟୁରାଣ୍ଟ ଅଛି।
ଆଉ ବୁକ୍ ଷ୍ଟୋର୍ ସାମ୍ନା ବୋଧେ?
ହଁ, ତାପରେ ସେକ୍ରେଡ୍ ହାର୍ଟ ସ୍କୁଲ ପାଖାପାଖି।
ଓକେ, ଠିକ୍ ଅଛି। ତ ଆମେ କାହା ମ୍ୟାରେଜ୍ ଯାଉଛୁ?
ଗୁଲସନ ଭାଇଙ୍କ ମାମୁଁଙ୍କ ମ୍ୟାରେଜକୁ ଯାଉଛୁ।
ଓକେ, ଠିକ୍ ଅଛି। ଏବେ ଆମେ ଗିଫ୍ଟ କିଣିବା ପାଇଁ ଆସିଛୁ ନାଇଁ? ଚାଲ, ଠିକ୍ ଅଛି, ଜଲ୍ଦି ଜଲ୍ଦି ଗିଫ୍ଟ କିଣିବା ଆଉ ଯିବା ଗୁଲସନ ଭାଇଙ୍କୁ ଭେଟ ହେବା।
ବାଛି ହଉନା ଗିଫ୍ଟ।
କ'ଣ?
କନଫ୍ୟୁଜ୍।
ଆମ ଝିଲିକୁ ଭଲ ଲାଗିଯାଇଛି ଏଇଟା, ଦେଖନ୍ତୁ ସମସ୍ତେ।
ହେଲେ ଆଉ କିଛି ବି ଦେଖାନି।
ୱାଓ, ସାଙ୍ଗମାନେ ଦେଖନ୍ତୁ, ଆମ ଝିଲି କେତେ ପ୍ରିଟି ଦେଖାଯାଉଛି ନା ଶାଢ଼ୀ ଆଣ୍ଡ ଖୋସାରେ।
ଗିଫ୍ଟ।
ଟିକେ ଶୁଭିଲା ଭଳିଆ କହ।
ଗାଇସ୍, ମୁଁ ଯେଡ଼ିଟା ନାଇଁ ଗିଫ୍ଟ ଗାଇସ୍, ଦେଖ ମୋର ମୁହଁ।
ଝିଲି ଏଠିକି ଗିଫ୍ଟ ହେଇଗଲାନି। ଟିକେ ପଛକୁ ଯା, ଆଗକୁ ଯା ଟିକେ।
ଦେଖ, ଖାଲି ମୋର ବଡି ପୁରା କଭର କରିଦେଇଛି।
ନେଇକି ଝିଲି, କ'ଣ କିଣିଲୁ?
ମୁଁ ଯେଡ଼ିଟା ନାଇଁ। ଏ ଭିତରେ ଖଜାନା ଅଛି, ଖଜାନା।
ହଁ, ଖଜାନା ଅଛି।
2 ତୁଳା ସୁନା, 4 ତୁଳା ରୂପା।
ଆଉ ଚାଲ ଯିବା, ଫାଇନାଲି ଯିବା। ହଁ,
ନାଇଁ ନା, ଆଗରେ ରଖିଦବା।
ଭାଙ୍ଗିଯିବନି ତ? ଭାଙ୍ଗିବନି ତ?
ତା ଭାଙ୍ଗବ ନାଇଁ, ଏଇଟା କାଚ ଦିଦି।
ହାଇ, ଭାଙ୍ଗିବନି ନି କି? ତ ସାଙ୍ଗମାନେ, ଆମେ ଆସିଥିଲୁ ଜଗଦମ୍ବା ଗିଫ୍ଟ ସେଣ୍ଟରକୁ because ଆମକୁ ଗିଫ୍ଟ ନେବାର ଥିଲା। ତ ଦେଖିପାରୁଥିବେ ଆମର ଝିଲିର ସମ୍ବଲପୁରୀ ବାଲା ଲୁକ୍। ସମ୍ବଲପୁରୀ ନାହିଁ, ପାଟ।
ସମ୍ବଲପୁର ନାଇଁ ଦିଦି, ପାଟ କଣ ତେଲୁଗୁ, ତେଲୁଗୁ।
ଓକେ, ତେଲୁଗୁ ବାଲା ଲୁକ୍ ନାଇଁ କି?
ତେଲୁଗୁ କା କଣ? ଫୁଲ ଫୁଲ ପିନ୍ଧିକି ଆଉ ଅଛି କି ଆମ ଷ୍ଟାଇଲ?
ଆଉ ଅଛି କି? ଫାଇନାଲି ଯିବା ଏବେ ଗୁଲସନ ଭାଇଙ୍କ ଘରକୁ,
ତାଙ୍କ ମାମୁଁ ଘରକୁ, ସରି।
ତାଙ୍କ ମାମୁଁ ଘରକୁ।
କିଏ ହେଲେ ଭାବୁଛି ଗୁଲସନ ଭାଇର ମ୍ୟାରେଜକୁ ଯାଉଛନ୍ତି କିଏ?
ଓକେ, ଯିବା ନା ଫାଇନାଲି ଏବେ? କିଛି ତ ଶୁଭାଯିବନି। ସାଙ୍ଗମାନେ ଦେଖନ୍ତୁ, ପୁରା ଗିଫ୍ଟ ଧରିକି ଶାଢ଼ୀ ପିନ୍ଧିକି ଯୋଉ ପ୍ରକାର ଟେନସନ୍ ବାଲା ପ୍ରୋବ୍ଲେମରେ ଯାଉଛୁ ନା ଆମେ ଦି ଜଣ, ଆଉ କୁହନି। ଶାଢ଼ୀ କ୍ୟାରି କରି କେତେ ବଡ଼ ଗିଫ୍ଟ ଥିଲି। ଝିଲି, କ'ଣ ପାଇଁ ରହିଗଲୁ ଏଠି?
ଏ ଦେଖ କି ନାଇଁ, ପେଟ୍ରୋଲ ଗାଡ଼ି ଚାଲୁ, ଖାଇବା ଦବାର ଅଛି ନା।
ଖାଇବାକୁ ନଦେଲେ କେମିତି ହବ?
ଯିବି ନାଇଁ କହିବି।
ହଁ,
ଆସିବି ନାଇଁ କହିବ ଆମ ସହିତ।
ସେଇଆ ତ।
ବୁକରେ ଯାଇପାରିବ, ଆମେ କା ଯାଇପାରୁନୁ, ସେ କହିବା।
ଆଉ
ଆମେ କା ବୁକରେ ରହିପାରୁନୁ, ସେ ରହିପାରିବ କି?
ସାଙ୍ଗମାନେ, କେବେ ବି ଶାଢ଼ୀ ପିନ୍ଧି କିନ୍ତୁ ଗିଫ୍ଟ କିଣିକି ବସିକି ଶାନ୍ତିରେ ଯିବି ବୋଲି ଭାବନି।
ଶାଢ଼ୀ ପିନ୍ଧିକି କେବେ ବି
କ'ଣ?
ଶାଢ଼ୀ ପିନ୍ଧିକି କେବେ ବଡ଼ ବଡ଼ ଗିଫ୍ଟ କିଣିବା କଥା ନୁହଁ।
ସତ କଥା, ବାଇଆ ଛାଡ଼ି ଯାଉଛି ବାପା।
ସାଙ୍ଗମାନେ, ପହଞ୍ଚିଗଲୁ ଆମେ ଗୁଲସନ ଭାଇଙ୍କ ମାମୁଁ ଗାଁକୁ।
ବାଛି ନାଇଁ ସେପଟେ ରଖୁଥିଲା।
ଏଇଟା କି ମ୍ୟାରେଜ ଜାଗା? ଆରେ କୋଉଠି ଗୋଟେ କୁଣ୍ଡେଇବାର ଅଛି ରେ, ନହେଲେ ଗଲୁ ମଲୁ। ଝିଲି, କି ଗାଁରେ ଏଇଟା?
ଏଇଟା ଏସଏନପୁର।
ଏସଏନପୁର।
ହଉ ଦିଦି, ମୋର ଭାତ ଅଛି ନା ଦିଦି ଶାଢ଼ୀ।
ପହଞ୍ଚିଗଲୁ ତାହେଲେ ଆମେ। ବାବୁ, ଆମ ଶ୍ରୀକାନ୍ତ ବାବୁ ଆଉ ଗୋଟେ ବାବୁ କିଏ, ଆଉ ନା ତ ଜାଣିନି। ଓକେ, ସୋ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଆମର ଏସଏନପୁର ଗାଁରେ, ଯୋଉଠିକି ଆମର ଗୁଲସନ ଭାଇଙ୍କ ମାମୁଁଙ୍କ ମ୍ୟାରେଜ ଥିଲା।
ଏ ଗିଫ୍ଟ ମୋର ଦ୍ୱାରା ସମ୍ଭାଳି ହଉନି।
ତ
ବ୍ୟାଣ୍ଡ ବାଜୁଛି, ନାଚୁଛି।
ନାଚିଯିବୁ କି ସାଙ୍ଗମାନେ? ବାବୁ, କେମିତି ଖରା ହଉଛି କୁହ ତ ଟିକେ। ମୁଣ୍ଡ ଖରାପ, ଏମିତି ଖରା ଆଉ କହି ହବନି। ସେ ଭିତରେ ଗଲା ପରେ ତ ପୁରା ହାଲତ ବିଗିଡ଼ି ଯିବ ପୁରା।
ଗିଫ୍ଟ ଦବା ନା 10 ମିନିଟ୍ ନହେଲେ ହେଲା।
ହଁ, ଧରିକି ବୁଲଥା ଏମିତି।
ରୋମିଓର କଥା। ଓହୋ, ତା ଡିଗ୍ରୀ ସରିଲା ଭାଇ।
ଓକେ, ବ୍ୟାକ୍ ସାଇଡ୍ରୁ ଆମେ ଦେଖିବା କେମିତି କ'ଣ ଡେକୋରେଟ୍ ହେଇଛି। ଓ
ତୁଇ ମ୍ୟାରେଜ ହେଲା ବେଳେ ମୋର ଫଟୋ ବି ଏମିତି ଏକା ଲାଗିବ ହେଲା।
Wow, nice. Okay, ଚାଲ।
ଚାଲେ ଯିବା। ଝିଲି ନାଇଁ, ଝିଲି, ଚାଲେ ଚାଲେ।
Hi guys.
ନମସ୍ତେ ଆଣ୍ଟି।
ନମସ୍ତେ ସେଇଠି।
ନମସ୍ତେ।
ମାଇଁ ସେଠି ବସିଛି।
ଆଜ୍ଞା।
ମା ଆସିଲାନି କି?
ଆମର ଲୋକାଲ ସିଙ୍ଗର ନାଙ୍ଗେ ବେଚି ମିକଟେ।
ସାଙ୍ଗମାନେ, ପହଞ୍ଚୁ ପହଞ୍ଚୁ ଷ୍ଟାର୍ଟ ହେଇଗଲା ଆମ ଫ୍ୟାନ୍ସ ମାନଙ୍କ ସହିତ ମିଟ୍ ହେବା ଆଣ୍ଡ ସେମାନେ ନେଇଗଲେ ଆମର ସେଲ୍ଫି।
ଆମର ଲୋକାଲ ସିଙ୍ଗର।
ଓକେ ଆଣ୍ଟି, ହାଇ ବୋଲି କୁହ ମୋ ବ୍ଲଗରେ। ହାଇ। ଯିବା ଏପଟେ, ହାଇ କହିଦିଅ ଟିକେ ବ୍ଲଗରେ ଭାଇମାନେ। ଏପଟେ ଟିକେ ହାଇ ବୋଲି କହିଦେବେ। ସେ ହାଇ। ମାନେ କି ଗରମ ହଉଛି ନା, ସିରିୟସଲି ମୁଁ କହିପାରିବିନି। ଗରମ, ଏମିତି ଗରମ ଆଉ କୁହନି। ଆସୁ ଆସୁ ଫ୍ୟାନ୍ ମାନେ ମିଟ୍ ହେଇଗଲେ। ସୋ ସାଙ୍ଗମାନେ, ଖୁସି ଗୋଟେ ଆଉ ଆସୁ ଆସୁ ଆମର ଫ୍ୟାନ୍ ମାନେ ଦେଖା ହେଇଗଲେ, ଯେଉଁମାନେ କି ଆମର ଗୀତ ଗୁଡ଼ାକ ବହୁତ ସାରା ଭଲ ପାଆନ୍ତି। ମୋ ଆଣ୍ଟି, ହାଇ। ପୂର୍ଣ୍ଣ ବାବୁ, ଯିଏକି ଆମର ସବୁ ମ୍ୟୁଜିକ୍ ଭିଡ଼ିଓ ଏଡିଟ୍ କରନ୍ତି ଏଠି। ଓକେ, ଆମେ ୱେଟ୍ କରୁଛୁ ଦଶମିନୀ ଆଣ୍ଡ ରୋମିଓ ଭାଇ, ଦେଖିବା ସେମାନେ କେତେବେଳେ ଆସୁଛନ୍ତି। ସୋ ସେମାନେ ଆସିଲା ପରେ ପୁଣି ଥରେ ଦେଖା ହବା।
ସାଙ୍ଗମାନେ, ଦେଖନ୍ତୁ ଆମ ମ୍ୟାରେଜରେ ଏସନପୁରରେ କେତେ ସାରା ଭିଡ଼ ଅଛନ୍ତି। ଆକ୍ଚୁଆଲି ଆମେ ଟିକେ ଲେଟ୍ରେ ଆସିଲୁ, because ଆମର ସୁଟ୍ ଥିଲା ଆଣ୍ଡ ସେଇଟା ସାରିକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଦେଖିପାରୁଥିବେ, ଫିର୍ ବି କେତେ ଗହଳି ଅଛନ୍ତି ନା। ଏଇ ଟାଇଁ ଟାଇଁ ଖରାକୁ ଆଉ ଭୋଜି, ବାବାଲୋ କି ଗରମ ଆଉ କୁହନି। ସମସ୍ତଙ୍କ ଫେସ୍ ଦେଖିଲେ ଯେମିତି ଲାଗୁଥିଲା ପାଣିରୁ ବୁଡ଼ିକି ଆସିଛନ୍ତି। ବାବାଲୋ, ଏତେ ଗରମ। ଓକେ, ଚାଲନ୍ତୁ, ଗରମ ହେଲା ତ କ'ଣ ହେଲା, ଆମର ଗୁଲସନ ଭାଇ ଯେଉଁ ଅଛନ୍ତି, ମ୍ୟାରେଜକୁ ଯଦି ନ ଆସିଥିଲେ ଆଉ ରକ୍ଷା ନଥାନ୍ତା। ତ ଦେଖିପାରୁଥିବେ ଆମର ଦିଦି ଇନ୍ଦୁ ଦିଦି ରେଡ୍ ଡ୍ରେସ୍ରେ କେତେ ପ୍ରିଟି ଲାଗୁଛନ୍ତି ନା। ଆଣ୍ଡ ବିଜୟିନୀ ଦିଦି ଆମକୁ ହାଇ କହୁଛନ୍ତି ଆଣ୍ଡ ସୁଶାନ୍ତ ଭାଇନା ବି ଅଛନ୍ତି, ଯିଏକି ମୋ ଗାଁର। ତ ଓକେ, ଆମେ ଯିବା ଫାଇନାଲି ଷ୍ଟେଜ୍ ଉପରକୁ ଆଣ୍ଡ ଦୁଲ୍ହା ଦୁଲହନ ସହିତ ବି ମିଟ୍ ହେଇଯିବା। ଆକ୍ଚୁଆଲି ଆଉ ଗୋଟେ କଥା କହିବାର ଭୁଲି ଯାଇଥିଲି, ଷ୍ଟେଜ୍ ଉପରକୁ ଯିବା ପୂର୍ବରୁ ଆସିବାର ଅଛି ଆମ ଗ୍ରୁପ୍, ଯିଏକି ରୋମିଓ ଭାଇ ଆଣ୍ଡ ଦଶମିନୀ, ଯିଏକି ଆସିନାହାନ୍ତି ଏପର୍ଯ୍ୟନ୍ତ। ସେମାନେ ଆସିଲେ ଆମେ ଯିବା ଷ୍ଟେଜ୍କୁ ଆଣ୍ଡ ମିଶିବା ଦୁଲ୍ହା ଦୁଲହନ ସହିତ, ଦୁଲ୍ହା ଦୁଲହନ ସହିତ। ତ ସେତିକି ଭିତରେ ଆମ ଇନ୍ଦୁ ଦିଦିଙ୍କୁ କଥା ହେଇଯିବା ଟିକେ ଆଉ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ସୁଶାନ୍ତ ଭାଇନା ବୋଲି କହୁଥିଲି, ତାଙ୍କେ ହିଁ ସୁଶାନ୍ତ ଭାଇନା, ଯିଏକି ମୋ ଗାଁର। ଆଉ ବହୁତ ସାରା ବି ଅଛନ୍ତି ଯେଉଁମାନେ କି ମିଟ୍ ହେଇନାହାନ୍ତି। ଦେଖିପାରୁଥିବେ ଗଣେଶ ଭାଇ ବି ପଳେଇ ଆସିଲେ ଆଣ୍ଡ ଅଛନ୍ତି ଆମ ଦୀପକ ଭାଇ ବି, ଯିଏକି ପୁରା କ୍ୟାମେରାରେ ବିଜିରେ ଅଛନ୍ତି ସୁଟ୍ରେ। ତ ଗଣେଶ ଭାଇ, ଯିଏକି ଆଜିକା ଡେଟ୍ରେ ଆମ ରାୟଗଡ଼ା ଇଣ୍ଡଷ୍ଟ୍ରିକୁ ପୁରା ସେଡ଼ରେ ଘାଣ୍ଟି ଦେଉଛନ୍ତି ତାଙ୍କେ। ଆଣ୍ଡ ୟାଙ୍କେ ହେଉଛନ୍ତି ଆମ ଦୀପକ ଭାଇ। ବହୁତ ବର୍ଷ ପରେ ଭେଟ ହେଲା ଆଉ ଥରେ, ଯେଉଁଟାକି ମୋ ଫାର୍ଷ୍ଟ ଭିଡ଼ିଓ ଥିଲା ସାତ ଜନମ ସାଥୀ, I mean ସଙ୍ଗ, ସେଇଠି ତାଙ୍କେ ଏଡ଼ିଟର୍ ଥିଲେ। ତ ଚାଲନ୍ତୁ, ଦୁଲ୍ହା ଦୁଲହନକୁ ବି ଦେଖିଦିଅନ୍ତୁ କ୍ଲୋଜ୍ରୁ ଟିକେ, କେତେ କ୍ୟୁଟ୍ ଲାଗୁଛନ୍ତି ନା ଦୁଇ ଜଣ, ବହୁତ ସାରା କ୍ୟୁଟ୍ ଲାଗୁଛନ୍ତି। ଓକେ, ଝିଲି ତ ଆମର ଏପଟେ ସେପଟେ ସେପଟେ ଏପଟେ ଦେଖୁଛି, ଖାଲି 10 ମିନିଟ୍ ଆସୁଛି କେତେବେଳେ। ତ ବହୁତ ଡେରି ହେଇଗଲାଣି, ଷ୍ଟେଜ୍କୁ ଯିବାର ଅଛି, ମିଶିବାର ଅଛି, ତାପରେ ଯାଇକି ଖାଇବାର ଅଛି। ଭୋକ ବି ହେଲାଣି। କେତେବେଳେ ଆସୁଛି କେଜାଣି 10 ମିନିଟ୍ ତ ଟାଇମ୍ ଗଲାଣି।
ଶୁଖି ଯାଇଛି କି ମୁଁ?
ସୋ ଆସିଗଲା ଆମର ହିରୋଇନ୍, କାଲିଆ ଚଷମାର ହିରୋଇନ୍, ତା ପାଇଁ ୱେଟ୍ କରାଯାଇଥିଲା। ତ ଚାଲନ୍ତୁ, ଆକ୍ଚୁଆଲି ସବୁ ମିଶିକି ଗିଫ୍ଟ ଦେବାର ଅଛି, ତ ସେଇଥିପାଇଁ ବୋଲି ୱେଟ୍ କରିବାକୁ ପଡ଼ିଲା ଆଉ ମିଶିକି ଖାଇବୁ ବୋଲିକି ୱେଟ୍ କରିବାକୁ ପଡ଼ିଲା। ତ ଯିବା ଏବେ, ସେ ତ ପଳେଇ ଆସିଲା, ଏବେ ଯାଇକି ଫାଇନାଲି ଷ୍ଟେଜ୍ ଉପରେ ମିଶିଦେବା ଯାଇକି।
ఓకే, మీకోసం అయితే ఒక బ్యూటిఫుల్ సాంగ్ అయితే రెడీగా ఉంది. అలాగే పెళ్లి కూతురు పెళ్లి కొడుకు కూడా డాన్స్ వేయాలండి ఒక సాంగ్. వాళ్ళ కోసం అయితే ఒక స్పెషల్ సాంగ్.
రెడీగా ఉంచామండి. ఫోటో అయిపోయిన తర్వాత పెళ్లి కొడుకు పెళ్లి కూతురు డ్యాన్స్ వేస్తారండి. అలాగే చిన్నపిల్లలు ఎవరైనా డ్యాన్స్ చేయాలనుకుంటే స్టేజ్ దగ్గరికి రావచ్చు.
Thank you Babu.
କଥା ଗୀତ କିଛି ବି ଶୁଭାଯିବ ନାହିଁ।
ଆଉ ଏମିତି ଏମିତି କରିଦିଅ, ମୁଁ
ଲେଟ୍ କାହିଁକି ହେଲା ବୋଲେ ଗେଟ୍ ପଡ଼ି ଯାଇଥିଲା।
କୋଉଠି ଗେଟ୍?
ଟ୍ରେନ୍ର ଗେଟ୍, ବିଏନପୁର ଆଗରେ ଯୋଉଟା ଅଛି।
Okay.
ଆଉ ଚାଲ ଖାଇବା ଖାଇବା, ଭୋକ ଲାଗୁଛି।
ସୋ ସାଙ୍ଗମାନେ, ଆମର ଖାଇବା ସର୍ଭ ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ, ଆମ ପୂର୍ଣ୍ଣ ବାବୁ ବି ଆମକୁ ହେଲ୍ପ କରୁଛନ୍ତି। ଆଣ୍ଡ ଆମ ପାଇଁ ଥିଲା ଭିତରେ କେତେ ସ୍ପେଶାଲ ସବୁ ବସିବା ସିଟ୍, ତ ଆମେ ବସିକି ଖାଇବାକୁ ରେଡ଼ି ହେଇଗଲୁ। ତ ଯାହା ହଉ, ଏତିକି ତ ସୁବିଧା ମିଳିଲା, ନହେଲେ ଖରାରେ ପୁରା ଟାଇଁ ଟାଇଁ ଖରାରେ ପୁରା ପୁରା ଟାଇଁ ଟାଇଁ ଫିସି ଯାଇଥାନ୍ତା। ତ ଆମର ପଳେଇ ଆସିଲା ବି ବିରିୟାନୀ ଆଣ୍ଡ ଦେଖିପାରୁଥିବେ ବହୁତ ସାରା ଆଇଟମ୍ସ ଅଛି। ଏଇଟା ହେଉଛି ଚିଲି ଚିକେନ୍ ଆଣ୍ଡ ଏଇଟା ଅଛି ଭେଜ୍ କରି, ସାୟଦ ଭେଜ୍ କରି ଆଣ୍ଡ କ୍ଷୀରି ବି ହେଇଥିଲା, ମଟନ୍ ବି ହେଇଥିଲା ଆଉ ଫିସ୍ ବି ହେଇଥିଲା। Total all type.
ହବନି। ଏ ସାଙ୍ଗମାନେ, ଦେଖନ୍ତୁ, ଆମର ଭୋଜି ପଳେଇ ଆସିଲା। ତ ସାଲାଡ ମତେ ବି।
ଏଇଠି ଦେବି କି?
ବସ ବସ।
ତାଟିଆ ଦେବି ନା ଏକ୍ସଟ୍ରା?
ହଁ, ଆମର ବଡ଼ା ଚାଲିଛି ଏବେ ଖାଇବା। ଓହୋ, ଝାଳ ଝାଳ।
ସାଲାଡ ମାଇରେନି।
କ୍ଷୀରି ମତେ କାହିଁ ଟିକେ ବାଡ଼ି ଦଉନି ଥିଲି।
ଖଲି କାଢ଼, ଖଲି କାଢ଼। ଭେଜ ଖାଉଛ, ନନ୍ ଭେଜ ନାହିଁ କି ମାତ୍ର?
ଏ 10 ମିନିଟ୍, ପନିର ଦଉନୁ ଟିକେ ଟିକେ ଉପରେ ଉପରେ ଦେବୁ, ଗ୍ରେଭି ଦେବୁନି, ଉପରେ ପନିର ପନିର ଚଣା ଦଉନା ପନିର। 10 ମିନିଟ୍ ବାଡ଼ିବା ଚାଲିଯାଇଛି। ପନିର ପନିର।
ତିନିଟା କ୍ଷୀରି ବାଢ଼ି ଦେଇଛି, ଆଣିକି ଆସ।
ଓକେ, 10 ମିନିଟ୍, ପନିର କ୍ଷୀରି କ୍ଷୀରି। ଖାଇବା କେମିତି ଲାଗିଲା ଖାଇବା?
ବହୁତ ବଢିଆ ଲାଗିଲା, ବହୁତ।
ବହୁତ ବଢିଆ ଅଛି।
ୟମି।
ପୁରା ୟମି, ସବୁ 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 ଟେଷ୍ଟି ଅଛି।
ସବୁ ଟେଷ୍ଟି ଅଛି।
ଟିକେ କ୍ଷୀରି।
ଆଉ ଏତେ ବଢିଆ ସେ ଆରେଞ୍ଜମେଣ୍ଟ ହେଇଛି।
10 ମିନିଟ୍, ଖାଇବା କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ବଢିଆ ଲାଗିଲା ନା?
ଆଉ ଗ୍ରାଣ୍ଡରେ ମ୍ୟାରେଜ ହଉଛନ୍ତି, ଦେଖି ତ ବଢିଆ ଲାଗିଲା।
ପୁରା ଗ୍ରାଣ୍ଡରେ ଆଉ ଏତେ ମସ୍ତ ଲାଗୁଛି ନା ଆଉ କୁହନି। ତ ସାଙ୍ଗ କୁଆଡ଼େ ଗଲା ରେ? ଆସ ଏପଟେ।
ମୋ ଭଉଣୀ।
ରୁହ, ଯିବା ରୁହ। କେମିତି ଲାଗିଲା ଖାଇବାରେ?
ବହୁତ ଭଲ ଥିଲା।
ବହୁତ ବଢିଆ ଥିଲା ନା? ଓକେ।
ଚାଲ ଯିବାଣି କି ବୋଲେ ମମି ଖାଇବାଟା ନେଇଦେବାର ଅଛି ତ।
ହଉ, ଆଉ 10 ମିନିଟ୍, ଆଗକୁ କ'ଣ ପ୍ଲାନିଂ ଅଛି, କ'ଣ ପ୍ରୋଜେକ୍ଟ ଅଛି ଆଗକୁ?
ଯୋଉଟା ମିଳିଲେ ସେଇଟା କରିଦେବା କଥା।
ହଁ କି?
କିଛି ଯଦି ପ୍ଲାନ୍ ନାହିଁ, ଅନଏକ୍ସପେକ୍ଟେଡ ସବୁ କିଛି।
ହଉ, ଠିକ ଅଛି, ଆମେ ତ ଖାଇସାରିଲୁ, ଏବେ ବାହାରିବୁ ଆମେ ଘରକୁ ଯିବା ପାଇଁ। ଚାଲ ଚାଲ ଚାଲ। ବ୍ଲଗ ବନଉଛି। ନାଇଁ ନାଇଁ, ମୁଁ ଡ୍ୟାନ୍ସ କରିପାରିବିନି, ମୁଁ ଡ୍ୟାନ୍ସ କରିପାରିବିନି, ମୁଁ ବ୍ଲଗ ବନଉଛି। ମୁଁ ଆସିବି, ମୁଁ ଆସିବି।
ଓ, ଆଜି ବ୍ୟାଣ୍ଡ ବାଜା। ହାଇ, ଭଲ ଅଛ? ଖାଇଲ ଭାଇନା?
ହଁ, କିଏ କିଏ ଆସିଲ?
ହଁ।
କିଏ କିଏ ଅଛ?
ପୁରା ହଁ ଚାଲିଛି।
ଖାଇଲ କି ନାଇଁ? ଖାଇଲ କି ନାଇଁ?
ହଁ, ଖାଇଲୁ। ଦେଖନ୍ତୁ, ଡ୍ୟାନ୍ସ କରି କେମିତି ହେଇଯାଇଛନ୍ତି ପିଲାମାନେ। ସେଇଠି ଯା। ହାଇ।
ନାନୀଙ୍କର ଚ୍ୟାନେଲକୁ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ ଆଉ ବେଲ୍ ଆଇକନ୍କୁ ଦବାଇ ଦେବ।
ହାଇ କର। ମାଉସୀ, ମାଉସୀ, କେମିତି ଅଛୁ?
ମାଉସୀ ହେଇଯାଇଛି, ଆଣ୍ଟି ସବୁ ହେଇସାରିଛି।
ସବୁ ହେଇସାରିଛନ୍ତି କି? ଆଉ ବାଇ ବାଇ, ଆସୁଛୁ। ହଉ, ବାଇ।
ଆମେ ଆଜି ଯାଉଛୁ, ମ୍ୟାରେଜ ଅଛି, ବୁଲିବାକୁ ଯାଉଛୁ। ଶନିବାର ମ୍ୟାରେଜ ଅଛି।
ହଉ। କାର ଅଛି? କାର ଅଛି ମ୍ୟାରେଜ? ମ୍ୟାରେଜ ସାରିକି ଆସିଛୁ। ସୁମିତ ଭାଇ ଆମର ବେଶୀ ଠକି ଦଉଛନ୍ତି, ଦେଖ ଦେଖ। ହେ ସାଙ୍ଗମାନେ, ଆମେ ପଳେଇ ଆସିଲୁ ସିଲଟିଗୁଡ଼ା ଡ୍ୟାମ୍। ଆପଣମାନେ ଦେଖିପାରୁଥିବେ, ବହୁତ ଥର ତ ଦେଖିଛନ୍ତି। ତ ଆସିଯାଇଛୁ ଆଜି ସୁମିତ ଭାଇ, ମୁଁ ଆଣ୍ଡ ଆରତି। ଦିଲ୍ଲୀ ଆଉ ଆକାଶ ଭାଇ ଆଗକୁ ଅଛନ୍ତି। କିଛି ସୁଟ୍ ପାଇଁ ବୋଲି ଆସିଛୁ। ତ ଆମେ ତ ଭୋଜି ଖାଇକି ପଳେଇ ଆସିଲୁ। ଆପଣମାନଙ୍କୁ ତ ମୁଁ ସେୟାର କଲି ଆମର ଭୋଜିରେ କ'ଣ କ'ଣ ସବୁ ଆଇଟମ୍ସ ହେଇଥିଲା। ଆଣ୍ଡ ଆମେ ଫୁଲ୍ ମସ୍ତ କରି ଖାଇଦେଇକି ଏବେ ପଳେଇ ଆସିଛୁ ସୁଟ୍ ପାଇଁ ବୋଲିକି। ଯେଉଁ ପ୍ରକାର ଗରମ ହେଉଥିଲା ନା ବାପାଲୋ, ମୁଁ କହିପାରିବିନି, ଏତେ ଗରମ ହେଉଥିଲା ସେ ଭୋଜି ପ୍ଲେସ୍ରେ। ହଁ, ସେ ଭୋଜି ପ୍ଲେସ୍ରେ ଏତେ ଗରମ ହେଉଥିଲା ନା, ଫେସ୍ ଦେଖିଲେ ଜାଣିପାରୁଥିବେ ଆପଣମାନେ, ପୁରା ଆଗ ପରେ ପୁରା ଏମିତି ଝାଉଁଳି ଯାଇଛି। ତ ଓକେ, ଯିବା ଏବେ, ସୁଟ୍ ଫୁଟ୍ ଚାଲିବ, ରିଲ୍ସ ଫିଲ୍ସ ଟିକେ ବନେଇବା ଆଣ୍ଡ ଘରକୁ ଯିବା ତାପରେ। ୱେଟ୍, ଚାଲିଛି ସେପଟେ ରିଲ୍ ପାଇଁ ବୋଲି ପ୍ରାକ୍ଟିସ୍। ଆମର ସୁମିତ ବାବୁ ଖୋଜୁଛନ୍ତି ମିରର ଆଣ୍ଡ ଆରତି ପୁରା ଗ୍ଲାସ୍ ପିନ୍ଧିକି, ଚଷମା ପିନ୍ଧିକି ଫୁଲ୍ ରେଡ଼ିରେ ଅଛନ୍ତି। ଆଉ ଆଚ୍ଛା, ଆଉ ଦେଖିବା, ଆମର ମିରର ପଳେଇ ଆସିଲେ, ଆମେ ବି ଟିକେ ରେଡ଼ି ଫେଡ଼ି ହେଇଯିବା।
ତ ଦେଖୁଥିବେ, ରଜି ଦିଦି ଆମକୁ ସବୁକୁ ନେଇକି ମେକଅପ୍ କରୁଛନ୍ତି। ଏଇଟା ହିରୋଇନକୁ କରୁଛନ୍ତି, ମୋତେ ମଧ୍ୟ କରିସାରିଲେ ଆଉ ହିରୋକୁ ମଧ୍ୟ କରିସାରିଲେ, ଆଉ ଆରତି ମ୍ୟାମ୍ଟା ଅଛନ୍ତି।
ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏମାନେ କୁଆଡ଼େ ପଳେଇ ଆସିଲେ ଭୋଜିକୁ ଯାଇକି। ତ ଆକାଶ ଭାଇ ଆଣ୍ଡ ସୁମିତ ଭାଇଙ୍କୁ ଦେଖି ସକ୍ ହେଉଥିବେ। ଆକ୍ଚୁଆଲି ଆମମାନଙ୍କୁ କଲ୍ କଲେ ସୁମିତ ଭାଇ ଆଣ୍ଡ ଆକାଶ ଭାଇ, ଝିଲି ସହିତ କିଛି ରିଲ୍ ବନେଇବାର ଥିଲା ଆଣ୍ଡ ସେଥିପାଇଁ ବୋଲିକି ଆମେ ପଳେଇ ଆସିଲୁ। ଏମିତିରେ ବି ତ ରେଡ଼ିରେ ଥିଲୁ, ମ୍ୟାରେଜ୍ ଫଙ୍କସନ୍ରେ ଯେତେବେଳେ ଯାଉଥିଲୁ ରେଡ଼ି ହେଇଥିଲୁ। ସୋ ସେଥିପାଇଁ ବୋଲିକି ଆମେ ପଳେଇ ଆସିଲୁ ଆଉ ଟିକେ ରିଲ୍ସ ଫିଲ୍ସ ବନେଇଦେବା ଆଉ ଯିବା ବୋଲିକି। ତ ଦେଖିପାରୁଥିବେ, ଆମର ଝିଲି ରେଡ଼ି ହେଉଛି ଏବେ। ତ ଓକେ, ଚାଲନ୍ତୁ ରିଲ୍ ବନେଇବା।
ୱାଓ ସାଙ୍ଗମାନେ, କେତେ ବଢ଼ିଆ ପବନ ଆସୁଛି ଆମର ସିଲଟିଗୁଡ଼ା ଡ୍ୟାମ୍ରେ। ୱାଓ, ଏକ୍ସେଲେଣ୍ଟ ହାୱା। ପିଲାମାନେ ଆମର ରିଲ୍ସ ବନେଇବାରେ ବିଜି। ୱାଓ, କି ସୁକୁନ! ବାବୁ, ବାବୁ, ପୁଅ ପିଲା ହେଇଥିଲେ ନି କି ଏଠି ଆସିକି ମୁଁ ଡ୍ରିଙ୍କ କରିଥାନ୍ତି ବାବୁ। ପାଣି ମସ୍ତ, ମାନେ ପାଣି ପାଇଁ ସତରେ ପାଣି ପାଇଁ ନିକି ବଢ଼ିଆ ହାୱା ଆସୁଛି ଏଠି ସିଲଟିଗୁଡ଼ା ଟାଇମ୍ରେ। ଆଉ ପିଇଲେ କେତେ ମଜା ଲାଗିବନି ନି କି? ସେଇଥିପାଇଁ ସବୁ ଏଠି ଆସିକି ପିଅନ୍ତି ବୋଧେ। ମୋତେ ପାଣି ଗାଧୋଇବା ପାଇଁ ଇଚ୍ଛା ହେଇଯାଉଛି ରେ ଏଠି।
ବଢ଼ିଆ ଲାଗିବ ଦିଦି।
ମୋତେ ଖେଳିବା ପାଇଁ ଇଚ୍ଛା ହଉଛି।
ନୀଲିମା ନାଚି
ମୁଁ ତମ ସହିତ ରିଲ୍ ବନେଇନି।
ବନେଇଛନ୍ତି ଗୋଟେ ଯେ କ'ଣ କରବା, ଆକାଶର ପରଫେକ୍ଟ ହେଲା, କାହିଁକି ନା ସେ ଡ୍ୟାନ୍ସର ନା। ଆଉ ଆମର ଦିଦିର ବି ବହୁତ ହେଲା।
କହୁଛି ନିଆଁଟା ଜଳୁଛି, ମତେ ଧୂଆଁ ବାସ୍ନାଟା ଆସୁଛି।
ବାସ୍ନା ଯୋଉଟା ଆସୁଛି, ସେଇଟା ହଉଛି କୋଇଲା ବାସ୍ନାଟା।
ନା, କୋଇଲା ନା, ମତେ କ'ଣ ଗୋଟେ ଜଳିଆ ବାସ୍ନା।
ସେଟା ବହୁତ ବାସ୍ନା ଆସୁଛି।
ଜଳିଆ ବାସ୍ନା।
ଇଆଡ଼େ ଆକାଶ ଭାଇ ଭାଉଜଙ୍କ ସହିତ କଥା ହେଲେ ବିଜେ।
ଭଳିଆ ବାସ୍ନା।
ସମସ୍ତଙ୍କୁ ଇଶାରା କାହିଁକି ଆକାଶ ଭାଇ କ'ଣ କହିବା ପାଇଁ ଚାହୁଁଛନ୍ତି?
ସେଇଟା ଯାହା ଯାହା କୁହା ହଉଛି, ସେଇଟା ଫେକ୍ କୁହା।
ସତ କୁହାଯାଉଛି ନା? ଫେକ୍ କେମିତି ହବ ବାବୁ?
ଦିଦି।
ଜାଣିବନି। ହଁ, କୁହ।
ଗୋଟେ କଥା କହିବି?
କୁହ।
ତମେ ଆଜି ସୁନ୍ଦରୀ ଦେଖାଯାଉଛ, ହେଲା।
ଓ।
ଖରାପ ହବ ନାହିଁ, ଗୋଟେ କଥା କହିବି।
ଧନ୍ୟବାଦ। ଧନ୍ୟବାଦ। ମୋ ଭାଇଟା ପରା, ମୁଁ ସୁନ୍ଦର ନୁହଁ ସେ ମୋ ତାରିଫ କଲେ ମୁଁ ଖୁସି ହେବି।
ଏ ହିରୋଇନ ଯାକ ସୁନ୍ଦର ଦେଖାଯାଉନା ସିନା, ତମେ ଦେଖ ଦିଦି କେମିତି, ତମର ଗୋଟେ ଲେଭେଲ ହିଁ ଅଲଗା ଦିଦି। ଏ ଦେଖ ଦେଖ ଦେଖ, ଏଇଟା କେମିତି, ଏଇଟା ପାଇଁ ସୁନ୍ଦର ଦେଖାଯାଉନାହାନ୍ତି, ଏଇଟା ପାଇଁ ସୁନ୍ଦର ଦେଖାଯାଉନାହାନ୍ତି। ଆଉ ଦିଦି ଦେଖ କେତେ ସୁଇଟ୍ ଆଣ୍ଡ କ୍ୟୁଟ୍।
କ୍ୟୁଟ୍ ନାଇଁ?
ଏ ତମେ ସାଇଡ୍ ହଉଛ କାହିଁକି? ମୁଁ ରହୁଛ, ମୁଁ ଦିଦିকে ଦେଖୁଛି। ଆରେ ଦେଖ, ଏଇଟା ପାଇଁ ସୁନ୍ଦର ଦେଖାଯାଉନଥିବ, ମୁହଁକୁ ଏମିତି ହାଣ୍ଡି ଭଳିଆ କରି।
ଆଉ ଦେଖି ଦେଖ, ଝିଲିକୁ ଝିଲି ଝିଲି ସୁନ୍ଦରୀଟା।
ଦେଖ ଦେଖ ଦେଖ, ଏଇଟା ହଉଛି ଆମର ରାୟଗଡ଼ାର ଅପକମିଂ ସୁପର ଷ୍ଟାରିଂ। ହେ ଷ୍ଟାରିଂ, କୁଆଡ଼େ ଯାଉଛ?
କଥା ହଉଛି।
ସେଟା କି ପଛାଟେ ପୁସ୍ କରିବି କି ହେଇଯିବ। ହଇ, ସେଟା କା ଏବେ ଏ ସର୍ଟ ମିଶାଇବା ଦିଦି, ସେଠି ଆଡ୍ କରବା ରିଲ୍ରେ। ବଢ଼ିଆ ରିସା ହେଇଯାଉଛନ୍ତି।
କିଏ?
ଏ ଦେ ପରା, ଖତରନାକ ଆସୁଛି। ଏଇ ରାଗ ଦରକାର ଆମକୁ, କ୍ୟାମେରାରେ ଏଇ ରାଗ ଦରକାର। ଫ୍ରଣ୍ଟର ଟିକେ ନେଇଯିବ।
ଆଇଡି।
ଠିକ୍ ଅଛି, ସିନେମା କର ନାହିଁ।
କର ନାହିଁ।
ହଁ ଦିଦି, ବ୍ୟାଗରୁ କୁଆଡ଼େ ଯାଇଥିଲ?
ଆମେ ଯାଇଥିଲୁ ପୁରା ପାଣି ପାଖକୁ।
ପାଣି ପାଖକୁ ହେଲେ ଭଲ ଲାଗିଲା କି ନାହିଁ?
ବଢିଆ ଲାଗିଲା, ପବନ ବଢିଆ ହଉଥିଲା।
ବହୁତ ବଢ଼ିଆ ବଢ଼ିଆ।
Super super super.
Finally ଆମେ ପଳେଇ ଆସିଲୁ ଉପରକୁ।
ଯିବା ଦିଦି।
ଆମର ସରିଗଲା ସୁଟ୍, ଏବେ ଆମେ ଘରକୁ ଯାଉଛୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ ଆଣ୍ଡ ରୋଜାଲିନ ମିଡ଼ିଆ କା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଓକେ, ବାଏ ବାଏ ଅଲ୍। ସମସ୍ତେ ବାଏ ବାଏ କହିଦିଅ ମୋ ଭିଉର୍ସ ମାନଙ୍କୁ। ବାଏ ବାଏ କହିଦିଅ।